ସୀମାଞ୍ଚଳ ପାଢ଼ୀ ଯୋଡ଼ି ହେଇକି ଅଛନ୍ତି ଆମ ସହିତ ଅଧିକ ସୂଚନା ପାଇଁ। ସୀମାଞ୍ଚଳ, 100ରୁ ଅଧିକ କର୍ମଚାରୀ ଦମକଳ ବାହିନୀର, 12ରୁ ଅଧିକ ଦମକଳ ବାହିନୀର ଗାଡ଼ି, କାହିଁକି ନିଆଁକୁ ଆୟତ୍ତ କରାଯାଇ ପାରୁନି? ପ୍ରତିକୂଳ ପରିସ୍ଥିତି କ'ଣ ରହୁଛି ସେଠି?
ସଂଗ୍ରାମ, ଦେଖନ୍ତୁ, ନିଶ୍ଚିତ ପକ୍ଷେ ଦେଖନ୍ତୁ, ଧୂଆଁ ଏତେ ମାତ୍ରାରେ ବଢ଼ିବାରେ ଲାଗିଛି। ଇଏ ବଡ଼ଦାଣ୍ଡର ଦୃଶ୍ୟ ଆମେ ଦେଖାଉଛୁ। ଦେଖନ୍ତୁ, ସମ୍ପୂର୍ଣ୍ଣ ଭାବେ ବଡ଼ଦାଣ୍ଡ ଇଏ ଧୂଆଁମୟ ହୋଇଯାଇଛି ଯେ ସାଧାରଣ ଭକ୍ତଟିକୁ ମଧ୍ୟ ଆମ କ୍ୟାମେରା ଲେନ୍ସ ଦେଖିବା କଷ୍ଟକର ବ୍ୟାପାର ହୋଇପଡ଼ୁଛି। ଆପଣ ଇଏ ଯେଉଁ ଟିଭି ସ୍କ୍ରିନ୍ ଦୃଶ୍ୟ ଦେଖନ୍ତୁ ଯେ କେତେ ମାତ୍ରାରେ ଧୂଆଁ ବଢ଼ିବାରେ ଲାଗିଛି। ଏବଂ ଦ୍ୱିତୀୟ କଥା ହେଲା, ଯେଉଁ ଶ୍ରୀମନ୍ଦିରର ନୀଳଚକ୍ର ବାନା ମଧ୍ୟ ଦେଖିବା କଷ୍ଟକର ହୋଇପଡ଼ୁଛି। ତା ଚିନ୍ତା କରନ୍ତୁ, ଏଇଥିରୁ ସ୍ପଷ୍ଟ ବାରି ହୋଇପଡ଼ୁଛି କେତେ ମାତ୍ରାରେ ନିଆଁ ବ୍ୟାପିବାରେ ଲାଗିଥିଲା। ଏବଂ କାହିଁକିନା ଆପଣ ଯେଉଁ କଥା କହୁଥିଲେ ଯେ ଯେଉଁ ଲକ୍ଷ୍ମୀ ଏ ଯେଉଁ ସମ୍ରାଟ ମାର୍କେଟ କମ୍ପ୍ଲେକ୍ସଟି ରହିଛି, ତାର ଭିତରେ ଅନେକ ଯେଉଁ ଦୋକାନ ଘର ରହିଥିଲା, ପ୍ରାୟ 40ରୁ ଅଧିକ ଦୋକାନ ଘର ରହିଥିଲା। ସେ ଦୋକାନ ଘର ଗୁଡ଼ିକ ଭିତରେ ଚପଲ ଦୋକାନ ମଧ୍ୟ ରହିଛି ଏବଂ ଅନେକ କ୍ଲଷ୍ଟର ରହିଛି ଏବଂ ଯେଉଁ କ୍ଲଥର ଗୋଦାମ ରହିଛି, ଇଏ ଯେଉଁ ସବୁ ରହିଛି, ଯାହାଫଳରେ କି ନିଆଁ ଲିଭିବା ଗୋଟେ କାଠିକର ବ୍ୟାପାର ହୋଇପଡ଼ୁଛି। ଏବଂ ଅଗ୍ନିଶମ ଯେଉଁ କର୍ମଚାରୀମାନେ ପ୍ରାୟ 100ରୁ ଅଧିକ ଏଠି ନିୟୋଜିତ ଅଛନ୍ତି, ପ୍ରାୟତଃ 10ରୁ ଅଧିକ ୟୁନିଟ୍ ନିୟୋଜିତ ଯେଉଁ ଅଛନ୍ତି, ସେମାନଙ୍କ ପାଇଁ ଗୋଟେ ଚ୍ୟାଲେଞ୍ଜିଂ ରହିଛି ୟାକୁ ଆୟତ୍ତ କରିବା, କିଭଳି ଭାବରେ ତାକୁ ଆୟତ୍ତ କରିବେ ନିଆଁକୁ। ସେଥିପାଇଁ କାହିଁକିନା ଗତକାଲି ରାତିରେ ଆମେ ରାତ୍ର 2ଟା 2:30 ପର୍ଯ୍ୟନ୍ତ ଏଠି ଏହି ସ୍ଥାନରେ ଉପସ୍ଥିତ ଥିଲୁ। ସେହି ସମୟରେ କିଛି ମାତ୍ରାର ନିଆଁକୁ ଆୟତ୍ତ କରାଯାଇଥିଲା ଏବଂ ସେଥିରେ ମଧ୍ୟ ଅଗ୍ନିଶମ ବିଭାଗର ଡିଜି ମଧ୍ୟ ଯାହା ସୂଚନା ଦେଉଥିଲେ ଯେ 90% ନିଆଁକୁ ଆୟତ୍ତ କରାଯାଇଛି। ଏବଂ ପରବର୍ତ୍ତୀ ସମୟରେ ସଂଗ୍ରାମ, ଯେତେବେଳେ ଭୋର ଭୋର ଆମେ ଦେଖିଲେ, ତାପରେ ନିଆଁ ବଢ଼ିବାରେ ଲାଗିଲା ଏବଂ ବର୍ତ୍ତମାନ ସୁଦ୍ଧା ମଧ୍ୟ ଏଭଳି ମାତ୍ରାରେ ନିଆଁ ବଢ଼ୁଛି ଏବଂ ବଡ଼ ଦାଣ୍ଡ ସାରା ଗୋଟେ ଧୂଆଁ, ନିଆଁ ସହିତ ଧୂଆଁ। ଆପଣ ଦେଖନ୍ତୁ, ନିଆଁ ମଧ୍ୟ ଆମେ ଏକ୍ସକ୍ଲୁସିଭ୍ ଭିଜୁଆଲ୍ ଦେଖାଉଥିଲେ ସେହି ସମୟରେ ଏବଂ ବର୍ତ୍ତମାନ ଏବେ ଧୂଆଁର ଇଏ ବଢ଼ିବାରେ ଲାଗିଛି, ଯାହାକୁ ନେଇକି ଆଖପାଖ ଯେଉଁ ହୋଟେଲ ଗୁଡ଼ିକର ଯେଉଁ ପର୍ଯ୍ୟଟକମାନେ ଥିଲେ, ସେମାନଙ୍କୁ ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ସେମାନଙ୍କୁ ଏଭାକୁଏଟ୍
ଅର୍ଥାତ୍ ସୀମାଞ୍ଚଳ, ଆପଣ ଯେଉଁ କଥା କହୁଛନ୍ତି, ରାତି 2ଟା 2:30 ପର୍ଯ୍ୟନ୍ତ ଆପଣମାନେ ଥିଲେ, ନିଆଁର ଆସ୍ତରଣ ବା ଧୂଆଁର ଆସ୍ତରଣ କିଛିଟା କମ୍ ଥିଲା, ତ ନିଆଁ ଲିଭିଗଲା ବା ଧୂଆଁ କମିଗଲା ଏଇ ଆଶା କରି କିଛି ଢିଲା କରାଗଲା କି ନିଆଁ ଲିଭା କାମ ରାତିରେ ବା ଅନ୍ଧାର ପାଇଁ କିଛି ଧିମେଇ ଗଲା କି କାମ, ସେଇଥିପାଇଁ ସକାଳୁ ପୁଣି ଥରେ ଧୂଆଁ ଆଉ ନିଆଁ ବଢ଼ିଛି କି?
ନିହାତି ପକ୍ଷେ ସଂଗ୍ରାମ, ଦେଖନ୍ତୁ, ସେଭଳି ତ ଆମ ନଜରକୁ ଆସିନାହିଁ, କାହିଁକିନା ଅହରହ ଲାଗି ପଡ଼ିଛନ୍ତି ଅଗ୍ନିଶମ ବିଭାଗର କର୍ମଚାରୀମାନେ। ସେମାନଙ୍କର ଲକ୍ଷ୍ୟ ରହିଛି କିଭଳି ଭାବରେ ନିଆଁକୁ ଆୟତ୍ତ କରିବା, କାହିଁକିନା ଯେହେତୁ ଇଏ ଯେଉଁ ମରିଚିକୋଟ ଛକ ରହିଛି, ମାତ୍ର ଶ୍ରୀମନ୍ଦିର ଠାରୁ 300 ମିଟର ଦୂରତା ରହିବ, ଯାହାଫଳରେ ଯେ ଶ୍ରୀମନ୍ଦିର ରହିଛି ଏବଂ ସେଥିପାଇଁ ଗୋଟେ ଚ୍ୟାଲେଞ୍ଜିଂ ରହିଥିଲା। ସମସ୍ତଙ୍କର ଫୋକସ୍ ଥିଲା ଯେ କିଭଳି ଭାବରେ ନିଆଁକୁ ଆୟତ୍ତ କରିବା। ଏ ଯେଉଁ 2ଟା 2:30 ଭିତରେ କିଛି ମାତ୍ରାରେ ନିଆଁକୁ ଆୟତ୍ତ କରାଯାଇଥିଲା ଏବଂ ତା ପରବର୍ତ୍ତୀ ସମୟରେ କିଛି ମାତ୍ରାରେ ନିଆଁକୁ ଯେତେବେଳେ ଆୟତ୍ତ କରାଯାଇଥିଲା, ତା ସଂଖ୍ୟା, ଅଗ୍ନିଶମ କର୍ମଚାରୀଙ୍କ ସଂଖ୍ୟା ମଧ୍ୟ ସେ ସମୟରେ କମ୍ ରହିଲା, କାହିଁକିନା ସେତେବେଳେ ଗତକାଲି ରାତିରେ 6ଟି ୟୁନିଟ୍ କାର୍ଯ୍ୟ କରୁଥିଲେ, କିନ୍ତୁ ଆଜି 10ରୁ ଅଧିକ ୟୁନିଟ୍ କାମ କରୁଛନ୍ତି। ସକାଳୁ ସକାଳୁ ଯେତେବେଳେ ନିଆଁ ବଢ଼ିବା ଆରମ୍ଭ ହୋଇଛି, ତା ପରବର୍ତ୍ତୀ ସମୟରେ ବାହାରୁ ମଧ୍ୟ ଡିପ୍ଲୟ କରାଯାଇଛି ଅଗ୍ନିଶମ ବିଭାଗର କର୍ମଚାରୀମାନଙ୍କୁ ମଧ୍ୟ। ଏବଂ ସେହି ସମୟରେ ଦେଖନ୍ତୁ, ଧୂଆଁର ମାତ୍ରା ଏବେ ମଧ୍ୟ ସଂଗ୍ରାମ ବଢ଼ି ଚାଲିଛି। ଆମେ ସେ ସାମ୍ନା ବିଲ୍ଡିଂରେ ଅଛୁ, ଯେଉଁଠି ନିଆଁ ଲାଗିଥିଲା ସାମ୍ନା ବିଲ୍ଡିଂରେ। ଏଠି ମଧ୍ୟ ଆମେ ଛିଡ଼ା ହେବା ଆମ ପାଇଁ ଗୋଟେ କାଠିକର ବ୍ୟାପାର ହୋଇପଡ଼ିଛି। ଧୂଆଁ ଏତେ ମାତ୍ରାରେ ଆସୁଛି, ଯାହାଫଳରେ ଆମକୁ ମଧ୍ୟ ସଫୋକେସନ୍ ଫିଲ୍ ଲାଗୁଛି। ଏବଂ ଏଇଥିରୁ ସ୍ପଷ୍ଟ ଭାବିପାରନ୍ତୁ ସାଧାରଣ ପର୍ଯ୍ୟଟକଟିଏ କେତେ ସଫୋକେସନ୍ ଫିଲ୍ କରୁଛି। ଆମେ ତାଙ୍କର ପ୍ରତିକ୍ରିୟା ନେବା। ଆପଣମାନେ କେତେ ଅଣନିଶ୍ୱାସୀ ଫିଲ୍ କରୁଛନ୍ତି ଏଇଠି?
ହଁ, ବହୁତ ବହୁତ ଅଣନିଶ୍ୱାସ, ବହୁତ ଧୂଆଁ ହେଇଗଲାଣି। ଆମେ ଏଇଠି ବି ଛିଡ଼ା ହେଇପାରୁନୁ। ଏ ବିଲ୍ଡିଂ ଜଳୁଛି।
ଭୟଭୀତ ଅବସ୍ଥାରେ ଅଛନ୍ତି?
ବହୁତ ଭୟଭୀତରେ ଅଛି।
ନିହାତି ଆମେ ସଂଗ୍ରାମ ପ୍ରତିକ୍ରିୟା ନେଉଥିଲେ, ଆମେ ପ୍ରତିକ୍ରିୟା ନେଉଥିଲେ ଏବଂ ଆଉ ଜଣଙ୍କ ମଧ୍ୟ ପ୍ରତିକ୍ରିୟା ନେବା। ଏ ଯେଉଁ ଧୂଆଁ ଫଳରେ ଆପଣ କେତେ ଅଣନିଶ୍ୱାସୀ ଫିଲ୍ କରୁଛନ୍ତି?
ପୁରା ଅଣନିଶ୍ୱାସୀ ହେଇଯାଉଛୁ। ଏ ତ ଧୂଆଁରେ ରହି ହେଉନି, ବିଲକୁଲ ରହି ହେଉନି, ପୁରା ଅଣନିଶ୍ୱାସୀ ଫିଲ୍ ଲାଗୁଛି।
ନିହାତି ସଂଗ୍ରାମ ପ୍ରତିକ୍ରିୟା ନେଉଥିଲେ, ଯେଉଁ ଏତେ ମାତ୍ରାରେ ଧୂଆଁ ରହିଛି, ଯାହାଫଳରେ ସମସ୍ତେ ଗୋଟେ ଅଣନିଶ୍ୱାସୀ ଫିଲ୍ କରୁଛନ୍ତି ଏବଂ ବର୍ତ୍ତମାନ ସମୟରେ ରହିଛି ଅଗ୍ନିଶମ ବିଭାଗ ପାଇଁ ଗୋଟେ ଚ୍ୟାଲେଞ୍ଜ ରହିଛି ଯେ କିଭଳି ଭାବରେ ଏ ନିଆଁ ଏବଂ ଧୂଆଁକୁ ଆୟତ୍ତ କରାଯାଇପାରିବ।